ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ମୁଁ ସ୍ୱରୂପା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଚ୍ୟାନେଲ୍ ସ୍ୱରୂପା ଲାଇଫଷ୍ଟାଇଲ୍ ଆଣ୍ଡ ଟିପ୍ସକୁ। ଆଉ ଦେଖନ୍ତୁ, ଆଜି ହେୟାର ଅଏଲ୍ ବନାଉଛି କେମିତି। ଇଏ ମାନେ ହେୟାରର ଏଇଟା ବହୁତ ଭଲ ଟର୍ନିଂ ବୋଲେ ମାନେ ଚଳିବ। ଆଉ ଏଇଟା ଏତେ ଜଲ୍ଦି ହେୟାର ଗ୍ରୋଥ୍ କରେ ଆଉ ଚୁଟି ଝଡ଼ିବା ବି ବନ୍ଦ କରେ।
ଆପଣ ଯଦି ଭଲ ଅଛନ୍ତି, ଗୋଟେ କଥା କହିବି, ଆପଣଙ୍କ ରାଗ ଯିବ?
ଦେଖନ୍ତୁ, ପୁରା ନ୍ୟାଚୁରାଲ୍ ପଦ୍ଧତିରେ ଏଇ ହେୟାର ଅଏଲ୍ ଲଗାଇବେ ତ ଦେଖିବେ ଚୁଟି ବି ମାନେ ଧଳା ହେବନି ଜଲ୍ଦି, ଆଉ ଗ୍ରୋଥ୍ କରିବ, ବହୁତ ମୁଲାୟମ ରହିବ।
ଆକ୍ଚୁଆଲି ମୁଁ ଏବେ ବହୁତ ଖୁସି।
ବହୁତ ଭଲ ହେୟାର ଅଏଲ୍ ଏଇଟା। ଆଉ ଘରେ ଥିବା ଇନଗ୍ରିଡ଼ିଏଣ୍ଟସରେ ଏଇ ବନଉଛି। ଘରେ ସବୁ ଜିନିଷ ମିଳିଯିବ, ଯାହା ଯାହା ଆପଣମାନଙ୍କୁ ମାନେ ଘରେ ଥିବ ସେଥିରେ ହିଁ ବନିବ, ବାହାରୁ କିଛି କିଣିବାକୁ ପଡ଼ିବନି।
ଆରେ, ଏଇଠି ଏଇଠି।
ଦେଖନ୍ତୁ, ଆଉ ଆମ୍ଲା ଆପଣମାନଙ୍କର ଯଦି ୱେଷ୍ଟ ବି ହେଇଯାଇଥିବ ସେଥିରେ ବନିବ, ଇଏ ବହୁତ ବଢ଼ିଆ। ଦେଖନ୍ତୁ, ଏ ଅଁଳା ମୁଁ ବହୁତ ଦିନ ହେଲା ଆଣିଥିଲି, ଫ୍ରିଜ୍ ରଖିଥିଲି, କଳା ହେଇଯାଇଛି। ତ ଏଇଟା ଆମେ ଖାଇପାରିବାନି, ୱେଷ୍ଟ ହେଇଯାଇଛି। ତ ଆକୁ ଆମେ ହେୟାର ଅଏଲ୍ ବନେଇଦେବା। ଆଉ ହେୟାର ଅଏଲ୍ ବନେଇବା, ଏଥିରେ କ'ଣ କ'ଣ ପକେଇକି ମୁଁ ବନଉଛି ଦେଖିବେ। ଏମିତି କାଟିଦେବେ, ଦେଖନ୍ତୁ। ଆଉ ଏଇଟା ମୁଁ ଶୁଖେଇକିରି ବି ରଖିପାରିବେ, ଗୁଣ୍ଡ କରିକି ସବୁବେଳେ ବନେଇ ପାରିବେ। ଏବେ ସିଜନ୍ରେ ମିଳିବ, ଅଫ୍ ସିଜନ୍ରେ ମିଳେନି। ତ ଅଁଳାଟାକୁ ଆପଣମାନେ ଏମିତି ରଖିକିରି କାଟିକି ଶୁଖେଇକି ରଖିପାରିବେ। ମୁଁ କାଟିକି ଶୁଖେଇକି ବି ଗୁଣ୍ଡ ରଖିଛି, ଆର ବର୍ଷଠୁ ରଖି ସେଟା ଏବେ ପର୍ଯ୍ୟନ୍ତ ଅଛି, ସେଥିରେ ମୁଁ ବନାଏ। କିନ୍ତୁ ଏବେ ଅଁଳାଟା ଆମର କଳା ହେଇଯାଇଛି ବୋଲି ମୁଁ ଏଇଟା କାଟିକି ବନେଇ ଦେଉଛି। ଆଉ ଏଇଟା ହେୟାର ଅଏଲ୍ଟା ଆମର ହ୍ୱାଇଟ୍ ମାନେ ହେୟାରକୁ ବି ବ୍ଲାକ୍ କରିଦେବ। ବହୁତ ବଢ଼ିଆ ହେୟାର ଅଏଲ୍ ଏଇଟା। ଏଇଟା ଲଗେଇଲେ ଚୁଟି ଝଡ଼ିବା ବନ୍ଦ ହୋଇକି ଗ୍ରୋଥ୍ ବି ବହୁତ ଜଲ୍ଦି, ମାନେ ବହୁତ ଜଲ୍ଦି ଗ୍ରୋଥ୍ କରେ। ଦେଖନ୍ତୁ, ଏଇଟା ହେଉଛି କଡ଼ି ଲିଭ୍ସ, ମାନେ ଭୃସଙ୍ଗ ପତ୍ର। ଆଉ ଏଇଟା ଆମର ସେ ଯେଉଁ ଅଁଳା କାଟିକି ରଖିଥିଲି, ଟିକେ ଗୋଟେ ସ୍ପୁନ୍ ମୁଁ ମେଥି ନେଇଛି। ଆଉ ଏ ଅଏଲ୍ଟା ହେଉଛି ବହୁତ ସ୍ପେଶାଲ୍ ଅଏଲ୍। ଦେଖନ୍ତୁ, ଏ ଅଏଲ୍ଟା, ଏଇଟା କୋକୋନଟ୍ ଅଏଲ୍। ଆମର ଘରେ ଯେଉଁ ମାନେ ପୂଜା ହେଇଥିଲା, ବହୁତ ନଡ଼ିଆ ବଞ୍ଚି ଯାଇଥିଲା, ତ ସେଇଟାରେ ମୁଁ ଅଏଲ୍ ବାହାର କରିଛି। ସେ ଅଏଲ୍ଟାକୁ ନେଇକି ହେୟାର ଅଏଲ୍ ବନାଉଛି। ଏଇଟା ବ୍ଲାକ୍ ରହିବ ଆଉ ଚୁଟି ପୁରା କଳା କରିବ, ସେଥିପାଇଁ ଏଇଟା ବହୁତ ସ୍ପେଶାଲ୍ ଅଏଲ୍। ଦେଖନ୍ତୁ, ଆଉ ତା'ର ଖଦ ଯାକ ପୁରା ସାଇଡ଼୍ କରିଦେଇକି ଏଇଟା ନେଇଯାଉଛି। ଆଉ କୋକୋନଟ୍ ଅଏଲ୍ କେମିତି ବନେଇଲି ମୁଁ ଆପଣମାନଙ୍କୁ ଦେବି, ଯଦି ଆପଣମାନେ ଚାହିଁବେ। ତ ସେଇଟା ତ ସମସ୍ତେ ଜାଣିଛନ୍ତି ପ୍ରାୟ, ସେଇଟା ପୁଣି କେବେ ଆପଣମାନଙ୍କୁ ସେୟାର କରିବି। ଆଉ ଏଇ କୋକୋନଟ୍ ଅଏଲ୍ରେ ହିଁ ମୁଁ ବନାଉଛି। ଏଇଟା ନଡ଼ିଆ ତେଲ, ଯେଉଁ ନଡ଼ିଆର ଖଦ ଯାକ ସାଇଡ଼୍ କରିଦେଇଛି, ତା'ର ଅଏଲ୍ଟା ନେଉଛି। ଆଉ ଦେଖନ୍ତୁ, ଏଇଟା ସବୁ ଆମେ କୁଟିଦେବା। ପ୍ରଥମେ ଟିକେ ମେଥିଟାକୁ କୁଟିଦେବା। ମେଥି ଦାନା ଯାକ ଟିକେ ମାନେ ଦୁଇ ଦୁଇ ଗଡ଼ି କରିଦେବା, କୁଟିଦେବା। ତାପରେ ସେଥିରେ ଆମେ ଆମ୍ଲା ଆଉ ସେ ଯେଉଁ ଭୃସଙ୍ଗ ପତ୍ରକୁ ପକାଇକି ଟିକେ ଛେଚିଦେବା। ମାନେ ବେଶୀ ଫାଇନ୍ ପେଷ୍ଟ ନାହିଁ, କିନ୍ତୁ ଛେଚିଦେଲେ ଟିକେ ସେଇଟା ଭାଙ୍ଗିକି ସେଇଟା ଅଏଲ୍ରେ ମିଶିଯିବ, ଭଲ ଲାଗିବ। ଆଉ ସେ ହେୟାର ଅଏଲ୍ଟା ପୁରା ଏଇଟା ହେୟାର ଟନିକ୍। ଏ ଟନିକ୍ଟା ମାନେ ଆମକୁ ଯେମିତି ଶରୀର ପାଇଁ ଗୋଟେ ଟନିକ୍ ହେଲ୍ଥ ପାଇଁ ଦରକାର, ସେମିତି ହେୟାର ପାଇଁ ବି ଟନିକ୍ ଦରକାର। ଆମେ ଏମିତି ଆଜିକାଲି ବହୁତ ପଲ୍ୟୁସନ୍, ମାନେ ପୁରା ଧୂଳା ମୂଳା, ବାହାର ଡଷ୍ଟ ବହୁତ ହୋଇଥାଏ। ଆଉ ତାପରେ ପୁରା ରୁଷି ବି ହେଇଥାଏ, ଡେଣ୍ଡ୍ରଫ୍, ତ ହେୟାର ଝଡ଼େ ବି ବହୁତ, ପାଣିର ବି ଚେଞ୍ଜେସ୍ ଆସେ, ଆଇରନ୍ ପାଣିରେ ବି ଥାଏ, ତ ସେଥିରେ ବହୁତ ମାନେ ହେୟାର ଝଡ଼େ। ସେଥିପାଇଁ ଆମେ ହେୟାର ଅଏଲ୍ ବନେଇକି ଲଗେଇବା। ଆଉ ରାତିରେ ଲଗେଇ ପାରିବେ, ତାପରେ ନହେଲେ ମାନେ ଗାଧେଇବାର ଗୋଟେ ମାନେ ଧୋଇବା, ଚୁଟି ଧୋଇବାର 2 ଘଣ୍ଟା ଏମିତି ଆଗରୁ ଲଗେଇ ପାରିବେ, କିନ୍ତୁ ରାତିରେ ଲଗେଇଲେ ଭଲ। ଦେଖନ୍ତୁ, ଏଇଟା ଗୋଟେ ଲୁହା କରେଇ ଛୋଟଟା, ମୁଁ ଏଥିରେ ସବୁ ବନାଏ ଏମିତି ହେୟାର ଅଏଲ୍ ବଗେରା। ତ ଏଇଟାକୁ ଆମେ ନେଇଯିବା ଆଉ ଏଥିରେ ସେଇ ଅଏଲ୍ଟାକୁ ରଖିବା। ଆଉ ସାଙ୍ଗମାନେ, ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ପହଞ୍ଚିଯିବ। ଦେଖନ୍ତୁ, ଏ ଅଏଲ୍ଟାକୁ ପକାଇ ଦେଉଛି। ଏବେ ସବୁ ସେଇ ଯେଉଁ ଅଏଲ୍ଟା ପୁରା ଏଥିରେ ପକାଇଦେବି ଆଉ ତାପରେ ଗ୍ୟାସ୍ରେ ଚଢ଼େଇବି। ଦେଖନ୍ତୁ, ଏଇ ହେୟାର ଅଏଲ୍ଟା ମାନେ ଏଇଟା ମୁଁ ଛାଣୁନି, ଏଇଟା ନଡ଼ିଆ ତେଲଟା, ତା'ର ବ୍ଲାକ୍ ରହିଲେ ହିଁ ମାନେ ଯେଉଁ ହ୍ୱାଇଟ୍ ହେୟାର ବି ବ୍ଲାକ୍ ହେଇଯିବ। ସେଥିପାଇଁ ମୁଁ ଏଇଟା ନେଇଯାଉଛି। ପଛରେ ପୁରା ଅଏଲ୍ଟାକୁ ଛାଣିକି ବାହାର କରିବା। ଏବେ ପୁରା ସେ ଅଏଲ୍ଟା ନେଇଯିବା ଏଥିରେ ଆଉ ଏବେ ଗ୍ୟାସ୍ରେ ଚଢ଼େଇଦେବା। ଏଇଟା ପୁରା ଅଏଲ୍ଟା ମାନେ ମୁଁ ଗ୍ୟାସ୍ରେ ଚଢ଼େଇଦେଲି, ଏଥିରେ ସବୁ ବାହାର କରିଦେଲି। ଏଇଟା ବାହାର, ଏଇଟା ଫିଙ୍ଗିକି ମୁଁ ଏଇଟା ସଫା କରିଦେବି କଢ଼େଇଟା। ଦେଖନ୍ତୁ, ଏଇଟା ଏଥିରେ କେମିତି ବ୍ଲାକ୍ ହେଇଯିବ, ହେୟାର ବି ବ୍ଲାକ୍ ହେବ। ଆଉ ଭଲ ଲଗାଇଲେ ମାନେ କୋକୋନଟ୍ ଅଏଲ୍ଟା, ପିଓର କୋକୋନଟ୍ ଅଏଲ୍ଟା, ଆଉ ସେଥିରେ ଆମର ଭୃସଙ୍ଗ ପତ୍ର, ଆମ୍ଲା ଆଉ ମାନେ ମେଥି ଏସବୁ ପଡ଼ିଛି। ଦେଖନ୍ତୁ, ଏଟାକୁ ପୁରା ଗରମ କରିକି ଧିମି ଆଞ୍ଚ କରିବେ, ବେଶୀ ମାନେ ଗ୍ୟାସ୍କୁ ଫୁଲ୍ ରଖିବେନି, ପୁରା ସିମ୍ ଆଞ୍ଚରେ ଏଇଟା ଆମେ ପକାଇବା। ଏଇଟା ପୁରା ସେ ଆମ୍ଲା ଆଉ ଯେଉଁ ଆମେ ଭୃସଙ୍ଗ ପତ୍ର ପକାଇଛନ୍ତି, ସେଇଟା ପୁରା ଖଡ଼ଖଡ଼ ହେଇଯିବ, ତା'ର ସବୁ ନ୍ୟୁଟ୍ରିସନ୍ ଆମର ଅଏଲ୍ରେ ପଳେଇ ଆସିବ।
ସେତିକି ପର୍ଯ୍ୟନ୍ତ ଏଇଟା ଆମେ ପୁରା ଗରମ କରିବା। ତାପରେ ଏଇଟାକୁ ଥଣ୍ଡା କରିଦେବା। ଦେଖନ୍ତୁ, ଅଏଲ୍ଟା ଏବେ ଧୀରେ କେମିତି ବ୍ଲାକ୍ ବି ଦେଖାଯାଉଛି ଅଏଲ୍ଟା। ଏଇଟା ଏଇ ହେୟାର୍ ଅଏଲ୍ଟା ମୁଁ ସବୁବେଳେ ଲଗାଏ ଆଉ ଚୁଟି ବି ଗ୍ରୋଥ୍ କରେ, ମୋଟା ରୁହେ ଚୁଟି, ଝଡ଼େନି ବେଶୀ। ତ ଏଇଟାକୁ ଆମେ ଏବେ ଦେଖନ୍ତୁ, ଏଟାକୁ ପୁରା ଏମିତି ଇଏ କରିଦେବା। ଅଏଲ୍ଟା ପୁରା ଛାଣି ହେଇଯିବ। ଏଇଟା ପୁରା କେତେ ଦିନ ପୁରା ଚଳିବ, ୱାନ୍ ୱିକ୍, ମାନେ ଗୋଟେ ମାସ ପୁରା ଚଳିଯିବ ଜଣେ ଲଗାଇବା ପାଇଁ। ଏମିତି ଥରେ କରିକି ରଖିଦିଅନ୍ତୁ ଘରେ ଆଉ ୱାନ୍ ମନ୍ଥ ପର୍ଯ୍ୟନ୍ତ ଆପଣ ଲଗାଇ ପାରିବେ। ଦେଖନ୍ତୁ, ଅଏଲ୍ଟା ଏବେ ପୁରା ଫୁଟି ଫୁଟି ସେଇଟା ମାନେ ତା'ର ନ୍ୟୁଟ୍ରିସନ୍ ପୁରା ଅଏଲ୍କୁ ପଳେଇ ଆସିବ। ମେଥିର ଆଉ ଭୃସଙ୍ଗ ପତ୍ରର, ଆମ୍ଲାର ନ୍ୟୁଟ୍ରିସନ୍ଟା ପୁରା ଅଏଲ୍କୁ ଆସିବ। ତାପରେ ଆମେ ଏଟାକୁ ଥଣ୍ଡା କରିଦେବା ବନ୍ଦ କରିକି। ଆଉ ଏଟାକୁ ଏବେ ଆମେ ବନ୍ଦ କରିଦେବା। ପୁରା ମାନେ ଜଳିଗଲାଣି, ଭୃସଙ୍ଗ ପତ୍ରଟା ବି ପୁରା ଖଡ଼ଖଡ଼ ହେଇଗଲାଣି। ତ ଏଇଟାକୁ ଆମେ ଏବେ ବନ୍ଦ କରିକି ଥଣ୍ଡା କରିବା ପାଇଁ ଛାଡ଼ିଦେବା। ଆଉ ପୁରା ଥଣ୍ଡା ହେଇସାରିଲେ ସେଟା ଆମେ ଛାଣିକି ଗୋଟେ ବୋଟଲରେ କି ଡବାରେ କୋଉଥିରେ ରଖିକି ମାସେ ପର୍ଯ୍ୟନ୍ତ ଏଇଟା ଲଗେଇ ପାରିବା। ମାନେ ଗୋଟେ ଦିନ ଆଗରେ ଲଗେଇକି ତା ପରଦିନ ବି ଚୁଟି ଧୋଇପାରିବେ, ନହେଲେ ଆଗରୁ ମାନେ 2 ଘଣ୍ଟା ଆଗରୁ ମସାଜ କରିପାରିବେ। ଦେଖନ୍ତୁ, ଆମେ ତ କିଛି ମାନେ ଚୁଟି ପାଇଁ, ଫେସ୍ ପାଇଁ ସବୁ ଆମକୁ କିଛି କରିବାକୁ ପଡ଼ିଥାଏ। ଆଜିକାଲି ପୁରା କେମିକାଲ୍ ସବୁ ଆସିଥାଏ। ଦେଖନ୍ତୁ, ଗ୍ୟାସ୍ ବନ୍ଦ କରିଦେଲେଣି। ଏଇଟା ଗରମ ଅଛି ବୋଲି ତା'ର ଏଇଟା ଫୁଟୁଛି। ତାପରେ ଏଇଟାକୁ ଆମେ ଥଣ୍ଡା କରିଦେବା। ଆଉ ଦେଖନ୍ତୁ, ଏଇଟା ମୁଁ ଥଣ୍ଡା ହେଇସାରିଲା ପରେ ଗୋଟେ ମାନେ ଛନିରେ ଆମେ ଏଇଟାକୁ ଛାଣିଦେବା। ଦେଖନ୍ତୁ, ଆଉ ସେଇଟା ରଖିଦେବା। ଅଏଲ୍ଟାକୁ ପୁରା ମାସେ ପର୍ଯ୍ୟନ୍ତ ଲଗେଇ ପାରିବେ। ବହୁତ ଭଲ ଅଏଲ୍। ଆଉ ଏଇଟା କିଛି ୟାର ସ୍ମେଲ୍ ବି କିଛି ଖରାପ ନାହିଁ। ଦେଖନ୍ତୁ, କେତେ ସୁନ୍ଦର ଅଏଲ୍ଟା।